ହରେ କୃଷ୍ଣ।
ହରେ କୃଷ୍ଣ।
ଆସିଗଲି ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
କୃଷ୍ଣ ପ୍ରଣାମ, ରାଧେ ରାଧେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ, ଜୟ।
ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଶ୍ରୀଲ ପ୍ରଭୁପାଦଙ୍କର ହିଁ ତତ୍ତ୍ୱ, ସେ ସବୁ ଯାହା ସବୁ ଆମକୁ ଏସବୁ ତତ୍ତ୍ୱ ଦେଇଛନ୍ତି ନା, ଏ ତତ୍ତ୍ୱକୁ ଯଦି ପଢ଼ିବେ, ହୃଦୟଙ୍ଗମ କରିବେ, ତାହେଲେ ଯାଇ ମାନବ ଜୀବନ ଉଦ୍ଧାର। ଯେଉଁ ଆମେ ଚିନ୍ତା କରୁନେ, ସବୁ ମୃତ୍ୟୁ ସମୟରେ କ'ଣ ଲେଖା ହେଉଛି? ସେ ଆତ୍ମାର ସଦ୍ଗତି ହଉ, ସେ ଏଇ ସଂସାର ଛାଡ଼ି ଚାଲିଗଲେ ତ ଆମେ ଯାଉଛେ କୁଆଡ଼େ, ତାହେଲେ ଆମେ କିଏ, ଆଉ ଆମର ସଦ୍ଗତି କ'ଣ ହେବା ଦରକାର, କ'ଣ ପାଇଁ ସଦ୍ଗତି କ'ଣ ସମସ୍ତେ ଆଶା କରୁଛନ୍ତି? ତ ଏସବୁ ଜିନିଷକୁ ଜାଣିବା ପାଇଁ ପ୍ରଭୁପାଦଙ୍କର ଟୀକା ଯେଉଁ ଯାହା ବି ପୁସ୍ତକରେ ତତ୍ତ୍ୱ ବିବେଚନା କରିଛନ୍ତି, ତାକୁ ଯଦି ଆମେ ଠିକ୍ଠାକ୍ ପଢ଼ିବା, ଆମେ ସବୁ ଜାଣିପାରିବା। ସେଥିପାଇଁ ଆଜି ଆମେ ସମସ୍ତେ ପ୍ରହ୍ଲାଦ ମହାରାଜଙ୍କ ଦିବ୍ୟ ଉପଦେଶ ଏଇ ପୁସ୍ତକରୁ ମୁଁ ସକାଳେ ଗୋଟେ ଜିନିଷ ପଢ଼ୁଥିଲି, ବହୁତ ସୁନ୍ଦର କଥା ସବୁ ଲେଖିଛନ୍ତି। ଲେଖା ହେଇଛି ଯେ ଏ ଭୌତିକ ଜଗତରେ ମନୁଷ୍ୟ ଏକ ଆଧ୍ୟାତ୍ମିକ ପ୍ରାଣୀ ଅଟେ। ଏ ଜଗତରେ ହେଉଛି ଭୌତିକ, ମାନେ ଯେମିତି ଆମର ମାନେ ଚିତ୍ ଜଗତର ପ୍ରତିବିମ୍ବ, ଯେମିତି ମେନ୍ ହେଉଛନ୍ତି ଚିତ୍ ଜଗତ, ତାର ପ୍ରତିବିମ୍ବ ଭୌତିକ, ଏଇଟା ଲିଭି ଯାଇପାରେ। ମିଛ ମାନେ ମାୟା ଆଉ ମିଛର ସଂସାର, ଏଇଟା ହେଉଛି ଭୌତିକ ଜଗତ। ଆମେ ସବୁ ହେଉଛି ଆଧ୍ୟାତ୍ମିକ ପ୍ରାଣୀ, ହେଲା। କିନ୍ତୁ ଜୀବ ମଧ୍ୟରେ ଭୌତିକ ଶକ୍ତିକୁ ଶୋଷଣ କରିବାର ପ୍ରବୃତ୍ତି ବି ଅଛି। ଏ ଭୌତିକ ପ୍ରକୃତିକୁ ବିଭିନ୍ନ ପ୍ରକାର ଭୋଗ କରିବାର ପ୍ରବୃତ୍ତି ମଧ୍ୟ ଏ ଶରୀର ଭିତରେ ଦିଆହେଇଛି। ତ ଏଥିପାଇଁ ତାକୁ ଏ ଶରୀର ମିଳିଛି। ହଁ, ମାନେ ଆମକୁ ଭୌତିକ ସୁଖ ଶାନ୍ତି ଦରକାର ବୋଲି ଆମେ ଇଚ୍ଛା କଲେ, ସେ ପ୍ରବୃତ୍ତି ଥିବା ଯୋଗୁରୁ ଆଉ ଆମେ ଏ ସଂସାରକୁ ଆସିବାକୁ ଇଚ୍ଛା କଲେ, ଆଉ ଗୋଟେ ମା ପେଟ ଦେଇକି ଶରୀର ଧରିକି ଏଠି ଅଛେ, ଆସିକି ପଳେଇ ଆସିଲେ। ଏଥିପାଇଁ ଏ ଶରୀର ମିଳିଲା। 84 ଲକ୍ଷ ପ୍ରକାର ଜୀବଯୋନି ଅଛନ୍ତି ଏବଂ ପ୍ରତ୍ୟେକ ଯୋନିର ପୃଥକ ପୃଥକ ଶରୀର ଅଛି। ଆମେ ସବୁ ଦେଖୁଛେ 84 ଲକ୍ଷ ଜୀବଯୋନି ଅଛନ୍ତି। ତ ଶରୀର ଅନୁସାରେ ତାଠାରେ ବିଶିଷ୍ଟ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଅଛନ୍ତି। ଅନ୍ୟ ଅନ୍ୟ ଶରୀରରେ ଅନ୍ୟ ଅନ୍ୟ ବିଶିଷ୍ଟ ଇନ୍ଦ୍ରିୟମାନ ଅଛନ୍ତି, ଯଦ୍ୱାରା ସେ କିଛି ବିଶେଷ ଆନନ୍ଦ ଉପଭୋଗ କରେ। ଭାଲୁ ତାକୁ ବି ଶୋଇବାକୁ ଭଲ, ଘୁଷୁରୀ ତାକୁ ସବୁ କାଦ ବିଷ୍ଟାରେ ଲଟପଟ ହେବାକୁ ଭଲ, ଆମକୁ ଭଲ ଆହାର ନିଦ୍ରା ଭୟ ଭଲ ସବୁ ଖାଇବା ବିଭିନ୍ନ ପ୍ରକାର ସବୁ ଭୋଗ କରିବାକୁ ଏଇସବୁ ବିଶେଷ ଇନ୍ଦ୍ରିୟମାନ ଆମ ଶରୀରରେ ସବୁ ଦିଆଯାଇଛି, ବିଶେଷ ଆନନ୍ଦ ଉପଭୋଗ କରିବା ପାଇଁ ଦିଆଯାଇଛି। ଯେମିତିକି ଆମକୁ ଗୋଟେ କଣ୍ଟା ଗଛ ଦିଆଯିବ, ଗୋଟେ ଗଛ ଥିବ, ତା କଣ୍ଟା ଥିବ, ଏଇ ଯେଉଁ ସପ୍ତଫେଣୀ କଣ୍ଟା ଗଛ, ଆମକୁ କୁହାହେବ ହେ ସଜ୍ଜନଗଣ, ଏହା ଅତି ଉତ୍ତମ ଭୋଜନ, ଏହାକୁ ଆହାର କର, ଏହାକୁ ଖାଅ ବୋଲେ ଆମେ ଖାଇବା?
ହୁଁ। ନାଇଁ।
ଖାଇବାନି, ହେଲା। କିନ୍ତୁ ତାକୁ ଯଦି ଗୋଟେ ଓଟକୁ ଦିଆହେବ, ଓଟ ମରୁଭୂମିରେ ଓଟ ଅଛନ୍ତି, କେମେଲ ନାଇଁ କି, ସେ ଓଟ କ'ଣ କରେ, ତାକୁ ବହୁତ ସୁନ୍ଦର ଆଉ ମାନେ ଆରାମରେ ପୁରା ଆନନ୍ଦରେ ସେ ଖାଇଦେବ ସେଟାକୁ।
ହୁଁ।
କାହିଁକି ନା ତା ପାଇଁ ଏହା ଉତ୍ତମ ଅଟେ। ତେବେ କ'ଣ ତାହା ଖାଇବାକୁ ଆମେ କ'ଣ ତାହା ଖାଇବା ପସନ୍ଦ କରୁଛେ? ନାହିଁ। କାରଣ ଏ କି ପ୍ରକାର ଏକ ବ୍ୟର୍ଥ ବସ୍ତୁ ମୋତେ ଦେଉଛନ୍ତି ବୋଲି ଆମେ ସମସ୍ତେ କହିବା, ହେଲା। ଆମେ କହିବା ଯେହେତୁ ଆମକୁ ଓଟ ଠାରୁ ଭିନ୍ନ ଶରୀର ମିଳିଛି, ଏଣୁ କଣ୍ଟା ଗଛ ତୁମର ପସନ୍ଦ ନୁହେଁ, ମାନେ ଆମର କଣ୍ଟା ଗଛ ପସନ୍ଦ ନୁହେଁ, ଆମ ଭିନ୍ନ ଶରୀର, ଓଟର ଶରୀର, ତାର ଶରୀରର ଗଠନ, ସେ ଭିତରେ ଯେଉଁ ଥିବା ବିଶେଷ ଇନ୍ଦ୍ରିୟ, ସେ ପ୍ରକାରେ ଓଟର ଯେଉଁ ଉତ୍ତମ ଖାଦ୍ୟ ଆଉ ତାର ଯେଉଁ ପସନ୍ଦ ସବୁ ଅଲଗା, ଶରୀର ଅଲଗା ଅଲଗା, ପସନ୍ଦ ଅଲଗା ଅଲଗା, ନାଇଁ ହେଲା।
ହଁ।
ହେଲେ ଭିନ୍ନ ଶରୀର, ଏଣୁ କଣ୍ଟା ଗଛ ଆମର ପସନ୍ଦ ନୁହେଁ। କିନ୍ତୁ ଓଟକୁ ଯଦି ଏହା ଦିଆଯିବ, ସେ ମନେ କରିବ ଏହା ଅତି ଉତ୍ତମ ଖାଦ୍ୟ ଦେଲେ। ଯଦି ଶୁକର ଆଉ ଓଟ, ଶୁକର ମାନେ କ'ଣ?
ଘୁଷୁରୀ।
ଘୁଷୁରୀ ଆଉ ଓଟ କୌଣସି ଅଦମ୍ୟ ପ୍ରୟାସ ବିନା ଇନ୍ଦ୍ରିୟ ତୃପ୍ତି ଭୋଗ କରିପାରୁଛନ୍ତି। ଏବେ ଘୁଷୁରୀ, କୁକୁର, ମାଙ୍କଡ଼, ବିଲେଇ, ଏ ଯେଉଁ ଓଟ, ଏମାନେ ସବୁ ଅଦମ୍ୟ ପ୍ରୟାସ ବିନା। ଏବେ ଆମକୁ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ତୃପ୍ତି ମାନେ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ, ଏ ଯେଉଁ ଶରୀର ସବୁ ଇନ୍ଦ୍ରିୟମାନେ ଅଛନ୍ତି, ତାକୁ ତୃପ୍ତି କରିବା ପାଇଁ ଆମକୁ ବିଭିନ୍ନ ପ୍ରୟାସ କରିବାକୁ ପଡ଼ୁଛି। ଦିନ ଯାକ କାମ କରିବାକୁ ପଡ଼ୁଛି, ତାହେଲେ ରାତି କ'ଣ ହେଇପାରୁଛି ତା ବାସିନା କାମ କରୁଛି, ବର୍ଷ ବର୍ଷ ଏଇ ପ୍ରୋସେସ୍ରେ ଚାଲିଛି। କିନ୍ତୁ ସେମାନେ ଅଦ୍ୟମ ପ୍ରୟାସ ବିନା, ଏବେ ଓଟ କ'ଣ ଯାଇକରି ଚାକିରି କରିକି ଆଣିକିରି ପଇସା ଆଣିକିରି କଣ୍ଟା ଗଛ କିଣିକି ଖାଉଛି କି?
ନାଇଁ।
କଣ୍ଟା ଗଛ ତା ପାଇଁ ଅଲରେଡ଼ି ଭଗବାନ ସବୁ ଦେଇଛନ୍ତି, ସବୁ ମାନେ ପିମ୍ପୁଟୁ ଧରି ହାତୀ ପର୍ଯ୍ୟନ୍ତ ସବୁ ବନେଇକି ରଖାହେଇଛି। ସେ ବିନା ପ୍ରୟାସରେ ଇନ୍ଦ୍ରିୟ ତୃପ୍ତି ଭୋଗ କରିପାରୁଛି। ତାହେଲେ ଆମେ ମନୁଷ୍ୟଗଣ କାହିଁକି ନ କରିପାରିବା? ଆମେ ମନୁଷ୍ୟଗଣ ମଧ୍ୟ ବିନା ପ୍ରୟାସରେ, ଅଦ୍ୟମ ପ୍ରୟାସ ବିନା ମଧ୍ୟ ଇନ୍ଦ୍ରିୟ ତୃପ୍ତି କରିପାରିବା।
ଆମେ କରିପାରିବା, କିନ୍ତୁ ଏହା ଆମର ଚରମ ପ୍ରାପ୍ତି ନୁହେଁ, ଆମର ଚରମ ଲକ୍ଷ୍ୟ ଏହା ନୁହେଁ। ସେଥିପାଇଁ କୌଣସି ଶୂକର ବା ଓଟ ଅଥବା ମନୁଷ୍ୟ ହେଉନା କାହିଁକି, ସମସ୍ତଙ୍କୁ ଇନ୍ଦ୍ରିୟ ତୃପ୍ତି କରିବାର ସୁବିଧା ପ୍ରକୃତି ଦ୍ୱାରା ପ୍ରଦାନ କରାଯାଇଛି। ଅତଏବ ଏ ସୁବିଧା ଗୁଡ଼ିକ ଯାହା ତୁମକୁ ପ୍ରକୃତିର ନିୟମ ଦ୍ୱାରା ମିଳୁଛି, ଏଥିପାଇଁ ତୁମେ କାହିଁକି ପରିଶ୍ରମ କରିବ? ପ୍ରକୃତିର ଅଟୋମେଟିକ୍ ତ ମିଳିଯାଉଛି।
ହଁ।
ତ ପ୍ରତ୍ୟେକ ଜୀବଯୋନିରେ ଶାରୀରିକ ଆବଶ୍ୟକତାର ତୁଷ୍ଟୀକରଣ ବ୍ୟବସ୍ଥା ପ୍ରକୃତି ଦ୍ୱାରା କରାଯାଇଛି। ବିଭିନ୍ନ ଯୋନି ପାଇଁ, ବିଭିନ୍ନ ଶରୀର ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ପ୍ରକୃତିରେ ସବୁ ହେଇଛି। ଏ ତୃପ୍ତିର ବ୍ୟବସ୍ଥା ଏ ପ୍ରକାର କରାଯାଉଛି ଯେପରି ଦୁଃଖର ବ୍ୟବସ୍ଥା ରହିଛି। ତୁମେ କ'ଣ ଅଭିଳାଷ କରିଥାଅ କି ତୁମକୁ ଜ୍ୱର ହେଉ? ଆମେ କ'ଣ ଜ୍ୱର ହେବାକୁ ଇଚ୍ଛା କରୁଛେ?
ନାଇଁ।
ଯେମିତି ଜ୍ୱର ଆସେ ତାକୁ ହଟେଇକି ପୁରା ଜ୍ୱର କିନ୍ତୁ ଜଲ୍ଦି ଭଲ ହେଇଯିବ, ହେଲା ନା? ତେବେ ଜ୍ୱର କାହିଁକି ହୁଏ ମୁଁ ଜାଣେ ନାହିଁ, କିନ୍ତୁ ଜ୍ୱର ହେଉଛି ନା ନାହିଁ? ହେଉଛି। ତୁମେ କ'ଣ ଏଥିପାଇଁ ପ୍ରଯତ୍ନ କରୁଛ କି?
ନା।
ଯେମିତି ପ୍ରକୃତି ସବୁ ଦେଇଛନ୍ତି, ତ ଆମେ କିଛି ପ୍ରଯତ୍ନ ତଥାପି ଆମକୁ ମିଳୁଛି ନା?
ହଁ।
ତାହେଲେ ଜ୍ୱର ହେଉଛି କିପରି? ନା ପ୍ରକୃତି ଦ୍ୱାରା। ଏହା ହିଁ ଏକମାତ୍ର ଉତ୍ତର ଅଟେ। ଯଦି ତୁମର କଷ୍ଟ ପ୍ରକୃତି ଦ୍ୱାରା ପ୍ରଦତ୍ତ ଅଟେ, ତାହେଲେ ତୁମର ସୁଖ ମଧ୍ୟ ପ୍ରକୃତି ଦ୍ୱାରା ପ୍ରଦତ୍ତ ହେବ। ମାନେ କଥାଟା ହେଲା, ଆମ ପ୍ରକୃତି ଦ୍ୱାରା ଯଦି ସୁଖ ମିଳୁଛି, ଦୁଃଖ ବି ଆମ ପ୍ରକୃତି ଦ୍ୱାରା ମିଳୁଛି। ଏ ବିଷୟରେ ତୁମେ ଚିନ୍ତା କରିବା ଉଚିତ ନୁହେଁ। ଏହା ହିଁ ପ୍ରହ୍ଲାଦ ମହାରାଜଙ୍କ ଉପଦେଶ ଅଟେ। ଯଦି ବିନା ପ୍ରୟାସରେ ତୁମକୁ ଜୀବନରେ କଷ୍ଟ ମିଳୁଛି, ତଦ୍ରୂପ ଭାବରେ ବିନା ପ୍ରଚେଷ୍ଟାରେ ତୁମେ ସୁଖ ପ୍ରାପ୍ତ ମଧ୍ୟ ହେଇପାରିବ। ହେଲା।
ହଁ।
ମନୁଷ୍ୟ ଜନ୍ମର ବାସ୍ତବ ପ୍ରୟୋଜନ କ'ଣ ଅଟେ? ମନୁଷ୍ୟର ଜନ୍ମରେ ଆମେ ଯେଉଁ ଖାଲି ଯେଉଁ ଶରୀରକୁ ବିଭିନ୍ନ ପ୍ରକାର ତୃପ୍ତି, ଇନ୍ଦ୍ରିୟମାନ ତୃପ୍ତି କରିବା ପାଇଁ, ନିର୍ବାହ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିକି ବଞ୍ଚେଇ ବଞ୍ଚେଇ ନେଉଛେ, ତାର ପ୍ରୟୋଜନ କ'ଣ? ଏ ଶରୀର କେଉଁ କାମ ଲାଗିବ? ଅନ୍ୟ ସମସ୍ତ ବସ୍ତୁ ପ୍ରକୃତିର ନିୟମ ଦ୍ୱାରା, ଯାହାକି ଅନ୍ତତଃ ପକ୍ଷେ ଈଶ୍ୱରଙ୍କ ନିୟମ ଅଟେ, ତାହାଦ୍ୱାରା ତୁମେ ଏସବୁ ପ୍ରାପ୍ତ ହେବ। ଯଦି ବି ଆମେ ପ୍ରଯତ୍ନ ନ କରୁ, ତାହେଲେ ଆମର ଗତ ଜନ୍ମର କର୍ମ ତଥା ନିର୍ଦ୍ଦିଷ୍ଟ ଶରୀର କାରଣରୁ ଯାହା କିଛି ପ୍ରାପ୍ତ ହେବାର କଥା ତାହା ହିଁ ପ୍ରାପ୍ତ ହେବ। ଆମେ କିଛି ପ୍ରଯତ୍ନ କରିବାନି ହେଲେ, ମାନେ ପୁରୁଷାର୍ଥ ଯଦି କରିବାନି, ତାହେଲେ ଆମକୁ କ'ଣ ପ୍ରାପ୍ତ ହେବ? ଆମର ପୂର୍ବ ପ୍ରାରବ୍ଧ ଅନୁସାରେ ଯାହା ଅଛି ପ୍ରାପ୍ତ ହେଇଯିବ।
ହଁ।
କିନ୍ତୁ ଯଦି ପ୍ରଯତ୍ନ କରିବା, ତାହେଲେ ସେଇଟାକୁ କାଟିକି ମଧ୍ୟ ଭଲ ଜିନିଷ ହାସଲ କରିପାରିବା। ଅତଏବ ତୁମର ମୁଖ୍ୟ ଚିନ୍ତା ମନୁଷ୍ୟ ଜୀବନର ଉଚ୍ଚତର ଲକ୍ଷ୍ୟକୁ ଅନ୍ୱେଷଣ କରି ବାହାର କରିବାରେ ନିଯୁକ୍ତ ହେବା ଉଚିତ। ମନୁଷ୍ୟ ଜୀବନର ଉଚ୍ଚତର ଲକ୍ଷ୍ୟକୁ ଅନ୍ୱେଷଣ କରି ବାହାର କରିବାକୁ ପ୍ରଯତ୍ନ ହେବା କଥା। ହେଲା, ଆମେ ଆମ ନିଜ ଜୀବନକୁ ନଷ୍ଟ କରୁଛୁ ବୋଲି ପ୍ରହ୍ଲାଦ ମହାରାଜ କହିଲେ। କାହିଁକି ନା ଆମେ ନିଜ ଇନ୍ଦ୍ରିୟ ଗୁଡ଼ିକୁ ଭୌତିକ ସୁଖ ବଢ଼ାଇବାକୁ ପ୍ରେରଣା କରିବା ପାଇଁ ଇଚ୍ଛୁକ ନ ହୋଇ କୃଷ୍ଣ ଭାବନାମୃତ ଅଭ୍ୟାସ କରି ଆଧ୍ୟାତ୍ମିକ ସୁଖ ପାଇବାକୁ ପ୍ରୟାସ କରିବା ଉଚିତ। ଏବେ ଆମେ ଯେଉଁ ସବୁ ଦୈନନ୍ଦିନ ଜୀବନ ଯାହା କରୁଛେ, ତା ସବୁ କ'ଣ ଭୌତିକ ସୁଖ ପାଇବା ପାଇଁ ସବୁ ପ୍ରୟାସ କରୁଛେ। କିନ୍ତୁ ମଣିଷ ଜୀବନରେ ମଣିଷ ହେଉଛି ଉଚ୍ଚତର ଯୋନି, ଉଚ୍ଚତର ଚେତନାଯୁକ୍ତ ଜୀବନ ଶରୀର। ତ ଏଇ କୃଷ୍ଣ ମାନେ ଆମକୁ ଆଧ୍ୟାତ୍ମିକ ସୁଖ ପାଇବାକୁ ପ୍ରୟାସ କରିବା କଥା ଆମେ। ଯେପରି ପ୍ରହ୍ଲାଦ ମହାରାଜ କହନ୍ତି, ଯଦିଓ ତୁମର ଏ ମାନବ ଶରୀର କ୍ଷଣିକ ଅଟେ, ତଥାପି ଏହା ଅତ୍ୟନ୍ତ ମୂଲ୍ୟବାନ ଅଟେ। ମାନବ ଜୀବନ ଶରୀର ମାନେ ପାଣି ଫୋଟକା, ଆଜି ଅଛି କାଲି ନଥିବା, କିନ୍ତୁ ଏହା ଅତ୍ୟନ୍ତ ମୂଲ୍ୟବାନ ମଧ୍ୟ, କମ୍ ସମୟ ରହିଲେ ମଧ୍ୟ ମୂଲ୍ୟବାନ। କାହିଁକି ନା ତୁମର ଭୌତିକ ଇନ୍ଦ୍ରିୟ ଉପଭୋଗକୁ ବଢ଼ାଇବା ପାଇଁ ପ୍ରୟାସ କରିବା ଅପେକ୍ଷା ଏହା ତୁମର କର୍ତ୍ତବ୍ୟ ଅଟେ ଯେ ନିଜ କାର୍ଯ୍ୟକୁ କୌଣସି ନା କୌଣସି ପ୍ରକାରେ କୃଷ୍ଣ ଭାବନାମୃତରେ ଯୁକ୍ତ କରିବା। କୃଷ୍ଣ ଭାବନାମୃତରେ ଯୁକ୍ତ କଲେ ହିଁ ପ୍ରକୃତ ଆଧ୍ୟାତ୍ମିକ ସୁଖ ପାଇକି ମଣିଷ ଜୀବନ ସଫଳ ହେବା ସଙ୍ଗେ ସଙ୍ଗେ ସଦ୍ଗତି ଯେଉଁ ଆମେ କହୁଛେ ସେଇଟା ହେଇପାରିବ। ମନୁଷ୍ୟ ଶରୀରରେ ହିଁ ଉଚ୍ଚତର ବା ଶ୍ରେଷ୍ଠ ବୁଦ୍ଧି ଦିବ୍ୟ ଜ୍ଞାନ ଆସିଥାଏ। ଏବେ ଆଉ ଯେଉଁ 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, ତାଙ୍କ ପାଖରେ ଏଇ ଚେତନା ଅଛି କି କୁକୁରଟା ଯାଇକରି କେଉଁଠି ଭାଗବତ ହେଉଥିବ କି ନହେଲେ କେଉଁଠି ଗୋଟେ ସ୍କୁଲରେ ଯାଇକି ବସି ପାଠ ପଢ଼ିପାରିବ?
ନାଇଁ।
ତାକୁ ସେ ଚେତନା ଦିଆହେଇନି, ଦିବ୍ୟ ଚେତନା ତାକୁ ଦିଆହେଇନି, ଶ୍ରେଷ୍ଠ ବୁଦ୍ଧି ସେ ଦିବ୍ୟ ଜ୍ଞାନ ତାକୁ ଦେଇନାହାନ୍ତି ଭଗବାନ।
ନା।
ତେଣୁ ଆମକୁ ଉଚ୍ଚତର ଚେତନା ମିଳିଛି, କିନ୍ତୁ ଆମେ କ'ଣ ସେ ଉଚ୍ଚତର ଚେତନାକୁ ଉପଲବ୍ଧି କଲା ଭଳିଆ ଜୀବନ ବଞ୍ଚୁଛେ?
ନାଇଁ।
ନାଇଁ। ଆମେ ମଧ୍ୟ ସେ ପଶୁ ଭଳିଆ ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରି ଶେଷ କରିଦେଉଛୁ ଜୀବନ। ନାଇଁ, ଆମେ ହେଲା ଭଲ ଖାଉଛୁ, ଭଲ ପିନ୍ଧୁଛୁ, ଆଉ କ'ଣ? ଆଉ ଯେଉଁଥିପାଇଁ ଯେଉଁ ଲକ୍ଷ୍ୟରେ ଆମେ ସୁରାଟ ବମ୍ବେ ଯାଉଛୁ, କାମ କରୁଛୁ, କିଛି ତ ହେଲା, ଆଉ ଖୁସିରେ ଅଛୁ ଆମେ, କ'ଣ ଭଲରେ ଅଛୁ ନା? ଭଲରେ ଅଛୁ। ଆଚ୍ଛା, ଯଦି ଏଇ କିନ୍ତୁ ମା ସେ କୁହାହେଲା ଓଟ ତ ବିନା ଚାକିରିରେ ତାକୁ କଣ୍ଟା ଗଛ ମିଳିଯାଉଛି, ସେ ଯେତିକି ଦିନ ବଞ୍ଚିବା ସେତିକି ଦିନ ବଞ୍ଚୁଛି, ମରୁଛି। ଆମେ ଆଉ କ'ଣ ଅଧିକା କରିଦେଉଛେ? ଆମେ ଆହୁରି ଅଧିକ ଇନ୍ଦ୍ରିୟ ତୃପ୍ତି କରୁଛେ ସିନା, ଆମର ଉଚ୍ଚତର ଯେଉଁ ଲକ୍ଷ୍ୟ ଯେଉଁ ହାସଲ କରିବା ଚେଷ୍ଟା କରୁନେ। ଆମକୁ ଚେତନା ଦିଆହେଲା ଉଚ୍ଚତର, ଏଇ ଚେତନାର ଉପଲବ୍ଧି କ'ଣ, ପ୍ରୟୋଜନ କ'ଣ? ଏଇ ଚେତନା ଯେଉଁ ଭଗବାନ ଦେଲେ, ଭଗବାନ ଜାଣିକି ଆଉ ଭଗବତ ଧାମ ଫେରିଯିବାର ଚେତନା ଆମ ପାଖରେ ଅଛି, କିନ୍ତୁ ଭଗବତ ଧାମ ଫେରିଯିବା ଆମ ଇଚ୍ଛା ନାହିଁ କି ଜାଣିନେ ମଧ୍ୟ। କି ଜାଣିଛି ଆଜିକାଲି ଯାହାକୁ ହରିଗୁରୁ ବୈଷ୍ଣବ ଆଶୀର୍ବାଦ ହେଲା କି ନହେଲେ କାହାକୁ କି ଗାଇଡ଼ କଲେ କି କୌଣସି ଆଧ୍ୟାତ୍ମିକ ଗୁରୁ ଗ୍ରହଣ କଲେ କି ନହେଲେ ବହୁ ଜନ୍ମରୁ ପାପ ନଷ୍ଟ ହେଲେ ସ୍ୱୀକୃତ ଉଦୟ ହେଲେ ସେ ଜାଣିବ ଯେ ନା ଜୀବନର ଲକ୍ଷ୍ୟ ଭଗବାନଙ୍କ ସେବା, ଭଗବାନଙ୍କୁ ପ୍ରାପ୍ତ ହେବା, ଭଗବତ ଧାମ ଚାଲିଯିବା। ଏସବୁ ଜାଣିଲା ପରେ ସେ ଚେତନା ମିଳିଛି ବୋଲି ତାର ବ୍ୟବହାର କରିପାରିବ କିମ୍ବା ଲକ୍ଷ୍ୟ ହାସଲ କରିପାରିବ। ହେଲେ ଏଥିପାଇଁ ଆମକୁ ଉଚ୍ଚତର ଆନନ୍ଦ ପାଇବା ପାଇଁ ଯତ୍ନ କରିବାକୁ ହେବ। ଏହା ହେଉଛି ଆଧ୍ୟାତ୍ମିକ ଆନନ୍ଦ। ଏହି ଆଧ୍ୟାତ୍ମିକ ଆନନ୍ଦକୁ କିପରି ପ୍ରାପ୍ତ କରାଯାଇପାରିବ? ମନୁଷ୍ୟ ଏଥିପାଇଁ ଭଗବାନଙ୍କ ସେବାରେ ଯୁକ୍ତ ହେବାର ହିତ। ଯେମିତି ଆମେ ପ୍ରତିଦିନ ସେବା କରୁଛେ, ଏମିତି ଆପଣମାନେ ସମସ୍ତେ ଯିଏ ବି ମାନବ ଯୋନିରେ ଅଛନ୍ତି, ଦେଖନ୍ତୁ ଇନ୍ଦ୍ରିୟ ତୃପ୍ତି ମାନେ କ'ଣ? ଭୌତିକ ଆନନ୍ଦ। ଭୌତିକ ଆନନ୍ଦ ହିଁ ଖାଲି ଏକମାତ୍ର ଲକ୍ଷ୍ୟ ଆମେ କରିଦେଉଛେ। ଆମେ ସକାଳେ ଆଧ୍ୟାତ୍ମିକ ଆନନ୍ଦ ପାଇବା, ଭଗବାନ ଭକ୍ତି ଯାଜନ, ନାମ ଜପ, ଭକ୍ତି, ମଙ୍ଗଳ ଆରତୀ, ସେବା, ଭଗବାନ ପାଇଁ ଭୋଗ ପ୍ରସ୍ତୁତ କରି ନିବେଦନ କରି, ଏଇଟା ସବୁ ଭଗବାନ ସେବା। ଭଗବାନ ପାଇବେନି, ଖାଲି ଆମେ ପାଇବା। ଯିଏ ଆମକୁ ସବୁ ସାଙ୍କସନ୍ କଲେ ଆମେ ତାର ପ୍ରୀତି ଅର୍ଥରେ କିଛି କରିବାନି ବୋଲେ ଆମେ ତ ଦୋଷ ଲାଗିଯିବ, ସିମ୍ପଲ୍ କଥା। ଆଉ ଦୁଇଟା ସାଙ୍ଗ ଥିଲେ, ଗୋଟେ ସାଙ୍ଗ ଗରିବ, ଗୋଟେ ସାଙ୍ଗ ଧନୀ। ଗରିବ ସାଙ୍ଗଟା ଧନୀ ସାଙ୍ଗ ପାଖକୁ ଗଲା, କହିଲା ଭାଇ ଆଉ ତୋର ମୋର ତ ପିଲାଦିନୁ ସାଙ୍ଗ, କିନ୍ତୁ ଆଜି ମୋର ଅବସ୍ଥା ତ ଭଲ ନାହିଁ, ଆଉ ମୁଁ ବାହାଘର ମୋର ହେବାକୁ ବୟସ ହେଇଗଲାଣି, ଘରେ ବି କହୁଛନ୍ତି, କିନ୍ତୁ ମୋ ପାଖରେ ପଇସା ନଥିବା ଯୋଗୁଁ ମୁଁ ବାହା ହେଇପାରୁନି। ବାହା ହେଲେ ତ କମ୍ସେ କମ୍ ଦରକାର ନା ପଇସା ପତ୍ର, ଭୋଜି ଭାତ ସବୁ କରିବାକୁ ପଡ଼ିବ, ଘର ଦ୍ୱାର ସବୁ ସୁନା ରୂପା କପଡ଼ା ଦରକାର। ତ ଆଉ ପିଲାଦିନୁ ଆମେ ତ ସାଙ୍ଗ ହେଇ ରହିଥିଲେ, ଆଉ ତୁ ଟିକେ ମୋତେ ସାହାଯ୍ୟ କରେ, କିଛି ପଇସା ପତ୍ର ଦେ, ମୁଁ ଟିକେ ବାହା ହେବି, ଆଉ ପଇସା ପତ୍ର ତାପରେ ଧୀରେ ଧୀରେ ସୁଝିବି। ସେ କହିଲା ହଉ ସାଙ୍ଗ ତ ପିଲାଦିନରୁ କେବେ ତ କିଛି ପଇସା ମାଗିନଥିଲା, ହଉ ଦେବା। ଆଉ ତାକୁ 2-3 ଲକ୍ଷ ଟଙ୍କା କ'ଣ ଯାହା ଦରକାର ଦେଲା।
ହଁ।
ସିଏ କ'ଣ କଲା, ବାହାଘର ପାଇଁ ସବୁ ପ୍ରସ୍ତୁତ କଲା, ଖୁସି ହେଲା, ପ୍ରସ୍ତୁତ ହେଲା ହେଇକିରି ବାହାଘର ଦିନ ଆସିଲା, ସମସ୍ତଙ୍କୁ କାର୍ଡ଼ ଦେଲା, ସବୁ କଲା, ସବୁ ଦେଲା। ବାହାଘର ସମ୍ମାନ, ବାହାଘର ବି ସରି ବି ଗଲା, ବୁଝିବା ସରିଲା। କିନ୍ତୁ ଦେଖିଲା ଯେ ଲାଷ୍ଟରେ ଯିଏ ତାକୁ ଲକ୍ଷେ 3 ଲକ୍ଷ ଟଙ୍କା ଦେଇଛି ବାହାଘର ହେବା ପାଇଁ, ତାକୁ ଏକା ଡାକିନି, ସମସ୍ତଙ୍କୁ ଡାକିଛି। ସେମିତି ସେଇଭଳି ପରିସ୍ଥିତିରେ ଆମେ ଅଛେ। ଭଗବାନ ଆମକୁ କୃପା କରିକିରି ଦିବ୍ୟ ଚେତନାଯୁକ୍ତ, ଦିବ୍ୟ ଜ୍ଞାନଯୁକ୍ତ, ଉଚ୍ଚତର ଦୁର୍ଲଭ ବିଶେଷତାର ସହିତ ଏକ ମାନବ ଜନ୍ମ ଦେଲେ।
ହୁଁ।
କ'ଣ ପାଇଁ? ତାଙ୍କ କାମରେ ଲାଗିବା ପାଇଁ ନା। ଆଉ ଏବେ ଆମକୁ ଶରୀର ଦେଇଦେଲେ ଭଗବାନ, ଆମେ କାହା କାମରେ ଲାଗିଛେ?
ହୁଁ। ହଁ।
ଆମ ନିଜ ଶରୀରର ଭୋଗ କାମରେ ଲାଗିଛେ।
ହଁ।
ଆମ ପରିବାର କିନ୍ତୁ ଭୋଗର ସୁନ୍ଦର ଶାନ୍ତିରେ ରହିବ ସେଇଟା କାମରେ ଲାଗିଛେ। ପରିବାରର ସୁଖ ଶାନ୍ତିରେ ରହିବା ପାଇଁ ପ୍ରୟାସ କରିବା ସଙ୍ଗେ ସଙ୍ଗେ ଯିଏ ପରିବାର ପ୍ରଦାନ କରିଛନ୍ତି, ଯିଏ ଆମକୁ ବାପା ମା ଦେଇଛନ୍ତି, ଯିଏ ଆମ ପରିବାର ଦେଇଛନ୍ତି, ଯିଏ ମାନବ ଜନ୍ମ ଦେଇଛନ୍ତି, ମୁଖ୍ୟ ଉତ୍ତର ହେଲା, ମୁଖ୍ୟ ପଏଣ୍ଟ ହେଲା ମାନବ ଯୋନିରେ ଜନ୍ମ ଦେଇଛନ୍ତି। କୁକୁର ମାଙ୍କଡ଼ ବୋଲି ଦେଖୁଛୁ ନା କେଉଁ ଅବସ୍ଥାରେ ଅଛନ୍ତି, ଜୀବନ ଧାରଣ କରୁଛନ୍ତି।
ହୁଁ।
କୁକୁରଟେ ରାତି ଯାକ କେଉଁଠି ରହୁଛି ସିଏ? ଗାଡ଼ି ତଳେ, କେଉଁ ପିଣ୍ଡାରେ, ପୁରା ଥଣ୍ଡା କାକର। ଆମେ ସେମିତି ରହିପାରିଥାନ୍ତେ?
ନା।
ରହିପାରିନଥାନ୍ତେ। ହେଲା, ତାକୁ କଷ୍ଟ ଯୋନି ଦିଆଯାଇଛି। ସେମାନେ ସବୁ ମାନେ କଷ୍ଟ ପାଇବେ, କାହିଁକି ଭୋଗ ଯୋନି।
ଭୋଗ
ଆମେ ହେଲେ କର୍ମ ଯୋନି। ଭୋଗ ଯୋନି ମାନେ କି ତାଙ୍କର ଯେଉଁ ପୂର୍ବର ସବୁ ବହୁତ ଜନ୍ମର ପ୍ରାରବ୍ଧ ଅଛି, ତାକୁ ଭୋଗ କରିବା ପାଇଁ ସେ ଶରୀରରେ ସେ ଆତ୍ମାଟି ଅଛି, ମାନେ କଷ୍ଟରେ ସେ ଜୀବନ ଧାରଣ କରୁଛି। ମାନେ ଭଗବାନ ଧନ୍ୟବାଦ ଦେବା କଥା ଯେ ପ୍ରଭୁ ଯାହା ହଉ ଏତିକି ଯେଉଁ କୃପା କଲେ, ମାନବ ଯୋନିରେ ଦେଲେ, ମୁଁ ଯେଉଁ ଘର ଦ୍ୱାର କରି ସାଇଜ ରହିପାରିଲି, ଠିକ୍ ଅଛି, ଧନ୍ୟବାଦ ଦେଲେ। କିନ୍ତୁ ତା ପ୍ରତିବଦଳରେ ବି କିଛି କାମ ଅଛି। ଖାଲି ଧନ୍ୟବାଦ ଦେଇଦେଲେ ହେବ କି? ଭାଇ 3 ଲକ୍ଷ ଟଙ୍କା ଦେଲେ ମୁଁ ବାହା ହେଇଗଲି, ଧନ୍ୟବାଦ। ଆଉ ତା ଭୋଜି ଖାଇବା କେମିତି, ତା ପାଇଁ କପଡ଼ା କରିବା, ତାର ସ୍ତ୍ରୀ ତା ପିଲା ଛୁଆକୁ ଡାକି ଭଲ ସମ୍ମାନ ଦେବା, ଭଲ ମନ୍ଦ ଦେବା, ତା ପାଇଁ ଗୋଟେ ସୁନା କ'ଣ କରିବା, ତାକୁ ଟିକେ ଅଧିକା ଭାଇ ତମ ଯୋଗୁଁ ହେଲା, ସମସ୍ତଙ୍କ ଆଗରେ ତାକୁ ଟିକେ କ'ଣ କରିବା, ପ୍ରେଜ୍ କରିବା, ପ୍ରଶଂସା କରିବା।
ପ୍ରଶଂସା।
ଏ କଥା ଯଦି ନ କରିବା, ସେ କହିବ ଆରେ ମୋଠୁ 3 ଲକ୍ଷ ନେଲା, ବୁଲୁଥିଲା ଗିରି ଗିରି ହେଇକିରି, ବିବାହ ଚଢ଼ା ହେଇପାରୁନଥିଲା, ମୋଠୁ ପଇସା ନେଇ ସେ ପିଲା ସାଙ୍ଗ ଏମିତି ସବୁ ପଇସା ଯେମିତି ମିଳିଲା ସବୁ ହେଲା, ସବୁ ମୋତେ ଭୁଲିଗଲା। ବାସ୍ ସେଇ ଯାହା କଥାଟି ଆମର ଅବସ୍ଥା ସେୟା। ଆମେ ଭଗବାନଙ୍କୁ ଭୁଲିବା କଣ? ଆମକୁ ଯିଏ କୃପା କରିଛନ୍ତି ସେ କୃପାମୟ, ସେ କୃପା ସିନ୍ଧୁ, ସେ କରୁଣା ସିନ୍ଧୁ, ଯେଉଁ ଆମେ କୁହାହେଉଛି ଦୀନବନ୍ଧୁ। ଆମେ ଦୀନବନ୍ଧୁ କହିଲେ, କୃପା ସିନ୍ଧୁ କହିଲେ, କୃପା କରିଛନ୍ତି ବୋଲି ଆମେ ଅନୁଭବ କରିପାରୁନେ। ଖାଲି କହୁଛେ କୃପା ସିନ୍ଧୁ ଦୀନବନ୍ଧୁ, ଗୀତ ବୋଲୁଛେ, ଯାହା କରୁଛେ, କିନ୍ତୁ ଆମକୁ ତାଙ୍କ ପ୍ରତି ପ୍ରତିବଦଳରେ, ଏଇ ଯେଉଁ କୃପାର ପ୍ରତିବଦଳରେ କୃତଜ୍ଞତା ରୂପକ ତାଙ୍କର ବି ପ୍ରଭୁ ଆଉ ମୋର କ'ଣ କ୍ଷମତା, ଆପଣ ମାନବ ଜନ୍ମ ଦେଲେ ଭାତ ମୁଁ ଖାଇପାରୁଛି, ନହେଲେ ମୁଁ ବିଷ୍ଠା ଖାଇଥାନ୍ତି ଯଦି ହେଇଥାନ୍ତି କ'ଣ ଶୁକର ଘୁଷୁରୀ ଯଦି ହେଇଥାନ୍ତି ମୁଁ ବିଷ୍ଠା ଖାଇଥାନ୍ତି।
ଘୁଷୁରୀ। ହୁଁ।
ନାଇଁ ନାଇଁ, କେଡ଼େ ବଡ଼ ପୁଣ୍ୟ ପାପ, ମାନେ କେଡ଼େ ବଡ଼ ଦୟା କରିଛନ୍ତି ମୋ ଉପରେ। ହେ ଦୟା କ'ଣ, ହେ ଦୟାମୟ ବିଶ୍ୱ ବିହାରୀ, ସବୁ ଜାଣିଛେ, ଖାଲି ଜଷ୍ଟ ସେ ଚେତନାଟାକୁ ବିକଶିତ। ଆମର ଏଇ ଭିଡ଼ିଓ, ଏଇ ଯେଉଁ ପ୍ରୟାସ, ଆମେମାନେ ଯାହା ଆପଣମାନଙ୍କୁ ମୋଟିଭେଟ୍ କରୁଛୁ, ଏହାର ଗୋଟିଏ ଲକ୍ଷ୍ୟ ଯେ ଆପଣମାନେ କେମିତି ଭଗବତମୟ ହୁଅନ୍ତୁ, ଆଧ୍ୟାତ୍ମିକମୟ ହୁଅନ୍ତୁ। ମାନେ ଏଇ ଯେଉଁ ଅଜ୍ଞାନଟାର ଆମେ ଅଛେ, ଯେଉଁ ସେ ଅଜ୍ଞାନଟାକୁ ରଗରୁ ଆମେ ଆପଣଙ୍କୁ ଉପରକୁ ଉଠେଇବାକୁ ଚେଷ୍ଟା କରୁଛୁ।
ଯେମିତି ଯାହା ଏଜ୍ ୟୁଜୁଆଲ୍ ଯାହା ସବୁ କରୁଛନ୍ତି ଜୀବନରେ ଚାଲିଥାଉ, ଖାଲି ଭଗବାନଙ୍କର ଉପସ୍ଥିତିଟାକୁ, ଭଗବାନଙ୍କର ତତ୍ତ୍ୱଟାକୁ ଜୀବନରେ ଯୋଡ଼ି ଦିଅନ୍ତୁ। ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗେଇ ଖାଇବେ, ଏଇଟା ତ ଭକ୍ତି। ଆଉ ଆମେ ଯେମିତି ସକାଳୁ ଉଠିଲେ ଗାଧୋଇ ପକେଇଲେ, ଆମକୁ ଭଗବାନ ଶରୀର ଦେଇଦେଲେ, ଆମେ ଭୋଗ କରି ଚାଲିଲେ କି ନାହିଁ? ଭଗବାନଙ୍କର ଗାଧୁଆ ପାଧୁଆ ସରିଲାଣି ନା ନାହିଁ? ତାଙ୍କ ପାଇଁ କପଡ଼ା ଆସିଲା ନାହିଁ? କୁମାର ପୂର୍ଣ୍ଣିମା ହେଲା, ପିଲାମାନେ ସବୁ ଆରେ ଆମର ପରିବାରକୁ ଯିଏ ଦେଲେ ତାଙ୍କ ପାଇଁ ପ୍ରଥମେ କପଡ଼ା, ତାପରେ ଆମ ପାଇଁ କପଡ଼ା। କ'ଣ ଏଥିରେ ହିଁ ଆନନ୍ଦ। ଏଇ ଯେଉଁ ଆଧ୍ୟାତ୍ମିକ ଆନନ୍ଦଠୁ ଆଉ ବଡ଼ ଆନନ୍ଦ ନାହିଁ। ଯେମିତି ଆପଣମାନେ ଦେଖୁଥିଲେ ଶ୍ରୀକ୍ଷେତ୍ର ପରିକ୍ରମାରେ କେତେ ଭକ୍ତ ସଙ୍ଗ, ସାଧାରଣ ଲୋକେ ଫିଲ୍ମ ହଲ୍ରେ ସେତିକି ମଧ୍ୟ ଆନନ୍ଦ ପାଇପାରିବେନି। ସାଧାରଣ ଲୋକେ ସେଇ ଯେଉଁ ଆଜିକାଲି ପ୍ରପଞ୍ଚ ଚାଲିଛି, ବିଷୟ ଭୋଗ ସବୁ ସଂସାରର ଜଡ଼ ଜାଗତିକ ଭୋଗ, ଯେତେ ଏତେ ଆନନ୍ଦ ମିଳିବନି ଯେତେ ଆନନ୍ଦ ଆମକୁ ଶ୍ରୀକ୍ଷେତ୍ର ପରିକ୍ରମାରେ ମିଳୁଥିଲେ।
ଶ୍ରୀକ୍ଷେତ୍ର
କେତେ ଭକ୍ତ ସଙ୍ଗ, କେତେ ଭଜନ କୀର୍ତ୍ତନ, ଆଧ୍ୟାତ୍ମିକ ଆନନ୍ଦ ଆମକୁ ମିଳିବାକୁ ପଡ଼ିବ ଏ ଶରୀରରୁ, କାହିଁକିନା ଆମେ ସବୁ ଏଇ ଭୌତିକ ଜଗତରେ ଜଣେ ଜଣେ ଆଧ୍ୟାତ୍ମିକ ପ୍ରାଣୀ। ଯେ ମନୁଷ୍ୟ ଏଥିପାଇଁ ଭଗବାନଙ୍କ ସେବାରେ ଯୁକ୍ତ ରହିବା ଆବଶ୍ୟକ, କାରଣ ସେ ହିଁ ମୁକ୍ତି ରୂପକ ଆନନ୍ଦ ପ୍ରଦାନକାରୀ ଅଟନ୍ତି। କିଏ? ଭଗବାନ।
ଭଗବାନ।
ସେ ହେଉଛନ୍ତି ମୁକ୍ତି ରୂପକ ଆନନ୍ଦ ପ୍ରଦାନକାରୀ। ଆମେ ନିଜ ଧ୍ୟାନ କୃଷ୍ଣଙ୍କ ପାଦ ପଦ୍ମକୁ ପ୍ରାପ୍ତ କରିବାରେ ଲଗାଇବା ଉଚିତ, ଯାହା ଆମକୁ ଏ ଭୌତିକ ଜଗତରୁ ଉଦ୍ଧାର କରିବା ପାଇଁ ସକ୍ଷମ ଅଟେ। ଯଦି ଆମେ ଆମର ନିଜର ମାନେ ଯେଉଁ ସକାମ ନିଷ୍କାମ କର୍ମ କୁହାନି କି ଭଗବତ ଗୀତାରେ, ମାନେ ନିଜ ପାଇଁ ସବୁ କରିଦେଲେ ସିଏ ସକାମ ହେଇଗଲା।
ହୁଁ। ହଁ।
ମୁଁ ଭଗବାନ ଭଗବାନ କିଛି ନାହାନ୍ତି, ମାନେ ସିଏ ସବୁ ତାଙ୍କଠୁ ଆସିଛି, ତାଙ୍କ ଘରେ ରହିଛି, ତାଙ୍କ ଶକ୍ତି ଦ୍ୱାରା ସଂସାର ଚାଲିଛି, ଜୀବିତ ବି ଅଛି। ଭଗବାନ ଶରୀରରେ ଅଛନ୍ତି, ଆମେ ଜୀବିତ ନାହୁଁ।
ହଁ।
ଏ ଯେଉଁ ମୃତ୍ୟୁ ଘୋଷଣା କେତେବେଳେ ମୃତ୍ୟୁ ଜଣ ହେଉଛି କେମିତି, କ'ଣ ପାଇଁ ମୃତ୍ୟୁ ନା ସେ ଭଗବାନ ସେଠୁ ୱିଡ୍ର କରିଦେଉଛନ୍ତି। ଆମେ ଯେମିତି ଆକାଉଣ୍ଟରୁ ପଇସା ଉଠଉଛେ, ପୁଣି ଖାଲି ହେଉଛି ଆକାଉଣ୍ଟ, ସେଟା ଏଇଟା ଆତ୍ମା ପରମାତ୍ମାର ଭଗବାନ ଶରୀର ଭିତରେ ଅଛନ୍ତି, ସେଇଠୁ ଉଠି ପଳାଉଛନ୍ତି। କହିଲେ ନାହିଁ ଏଇଟା ମୁଁ ରହିବିନି, ଆର୍ ସରିଲା ମୋର ଯେତିକି ସମୟ ଥିଲା ଟାଇମ୍ ଲିମିଟ୍ ସରିଲା, ମୁଁ ପଳେଇବି। ପଳେଇଲା ମାନେ ଆମର ଏଇ ବ୍ୟାଟେରୀ ଡାଉନ୍, ମାନେ ଆମର ସେ ଶକ୍ତି ପଳେଇଲେ ଆମକୁ ମୃତ୍ୟୁ ଘୋଷଣା କ'ଣ ନା ମୃତ୍ୟୁ ହେଇଗଲା ତାଙ୍କର, ସେ ଛାଡ଼ି ଚାଲି ପଳେଇଲେ। ଏମିତି କହନି କିଏ ଗଲେ ତାହେଲେ?
ହୁଁ।
ନା କିଏ ଗଲେ ଆମେ ଜାଣିନୁ, ଆମେ ସେ ଆଧ୍ୟାତ୍ମିକ ଜ୍ଞାନ ପାଇନୁ। ଆଉ ଖାଲି ହଁ ସମସ୍ତେ କହୁଛନ୍ତି ସବୁ ପଳେଇଲେ ପଳେଇଲେ ପଳେଇଲେ। ଆଉ ଏଇ ସେ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ନିହାତି ଆଗ ଆଧ୍ୟାତ୍ମିକ ଜ୍ଞାନ ପଛେ ଭୌତିକ ଜ୍ଞାନ। ସେଥିପାଇଁ ଯାହା ଆମକୁ ଭୌତିକ ଜଗତ ଉଦ୍ଧାର କରିବା ପାଇଁ ସକ୍ଷମ। ଆମେ ଯଦି ଜୀବନ ଯାକ ସକାମ କର୍ମରେ ମାତିକି ରହିବା, ସକାମ କର୍ମ ମାନେ ନିଜ ଇନ୍ଦ୍ରିୟ ତୃପ୍ତି ଭୋଗ, ପରିବାର ଭୋଗ, ନିଜର ଶରୀର ଭୋଗ, ଭଗବାନଙ୍କୁ ସାଇଡ଼୍ କରିକିରି ଯଦି ନିଜ ଭୋଗରେ ସବୁ ଜିନିଷ ଲାଗିବା, ସକାମ କର୍ମ କଲା ମାନେ ଜଗତରୁ ଉଦ୍ଧାର ପାଇପାରିବା ନାହିଁ। Simple science, simple Sanskrit, rocket science ନାହିଁ କିଛି, ବହୁତ ସହଜ, କିଛି କଷ୍ଟ ନାହିଁ ଆଧ୍ୟାତ୍ମିକ ଜୀବନ ବଞ୍ଚିବା। କଷ୍ଟ?
ନା।
ସକାଳୁ ଉଠିବା, ନାମ ଜପ ଟିକେ କରିବା, ଭଗବାନ ଟିକେ ମଙ୍ଗଳ ଆରତୀ କରିବା, ସେ ଗାଧୁଆ ପାଧୁଆ ଦାନ୍ତ ଫାନ୍ତ ଘଷି ମଙ୍ଗଳ ଆରତୀ କରିବା, ତାକୁ ଡ୍ରେସ୍ ଆମେ ଯେମିତି ଗୋଟେ ରାତି ପାଇଲେ ଏ ଶରୀରକୁ ସବୁ ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ କରୁଛେ, ମେଣ୍ଟେନ୍ କରୁଛେ, ବା ସେଇଟା ହିଁ କରିବା କଥା। ସେଇଟା ତାଙ୍କର ହେଉଥିଲା ବୋଲି ଆମେ କରୁଛେ। ଆଉ ଏବେ କ'ଣ ଆମେ ଖାଲି କରୁଛେ, ତାଙ୍କୁ ଭୁଲି ଯାଇଛେ। ଫାଷ୍ଟ ତାଙ୍କର ହେବା କଥା, ତାପରେ ଆମର ହେବା କଥା। ଆଉ ବାକି ବହୁତ ଆନନ୍ଦ, ତା ସାଙ୍ଗେ ସାଙ୍ଗେ ଆମ ବଡ଼ ଲାଭ କ'ଣ ହେବ ନା ଏ ଜଗତରୁ ଉଦ୍ଧାର ହେଇପାରିବା। କିନ୍ତୁ ଆମେ କ'ଣ ଏ ଜୀବନରେ କିଛି ଭୋଗ କରିବା ନାହିଁ ବା ଆଗାମୀ ଜୀବନରେ କୃଷ୍ଣଙ୍କ ସେବାରେ ନିଜକୁ ଲଗାଇ ପାରିବା ନାହିଁ? ପ୍ରହ୍ଲାଦ ମହାରାଜଙ୍କ ଉତ୍ତର ହେଲା କି ପଚାରିଲେ ତାଙ୍କୁ ତାଙ୍କର ଅସୁର ବାଳକ ସାଙ୍ଗମାନେ, ତ କହିଲେ ବର୍ତ୍ତମାନ ଆମେ ଭୌତିକ ବନ୍ଧନରେ ଅଛୁ, ଏବେ ମୋତେ ଏଇ ଶରୀର ମିଳିଛି, କିନ୍ତୁ କିଛି ବର୍ଷ ପରେ ଏଇ ଶରୀର ତ୍ୟାଗ କରି ଅନ୍ୟ ଶରୀର ଧାରଣ କରିବାକୁ ମୁଁ ବାଧ୍ୟ ହେବି। ଏବେ ଆମେ ବାଧ୍ୟ ହେଉଛେ ନା, ପ୍ରତିଦିନ ମରୁଛେ ଆମେ, ସେଇଟା ଶେଷ ମରିବା ହେବ।
ହୁଁ।
ଯେଉଁ ମୃତ୍ୟୁବରଣ ଜଣେ କରୁଛି ଏବେ ହ୍ୟାପି ବାର୍ଥଡେ କ'ଣ, ଜୀବନ ତ କଟି କଟି ଯାଉଛି, ସିଏ ଦୁଃଖ କରିବା କଥା। ଭାଇରେ ମୋର ମନେକର 70 ବର୍ଷ ଜଣେ ବଞ୍ଚିବାକୁ ଅଛି, ତାର 10 ବର୍ଷ ପଳେଇଲା, ଆଉ 11ତମ ବର୍ଷ ଆସିଲା, ହ୍ୟାପି ବାର୍ଥଡେ ଟୁ you, କ'ଣ ହ୍ୟାପି ବାର୍ଥଡେ?
ହୁଁ। ହୁଁ।
ପଳେଇଲା ବର୍ଷେ ତମର କମିଲା।
ହୁଁ।
ମୁଁ ତମେ ସେ ଆଧ୍ୟାତ୍ମିକ ହଉ ଭୌତିକ ହଉ ଯାହା ବି ହାସଲ କରିଥିଲା କରିପାରିଲନି, ସମୟ ପଳେଇଲା, ଦୁଃଖ କର, ଦୁଃଖ କର। ଆଚ୍ଛା, ଭଗବାନଙ୍କ ସେବା ଥିଲା ମୁଖ୍ୟ ଉଦ୍ଦେଶ୍ୟ, ସେଇଟା ବି କରିପାରିଲନି, ସେଥିପାଇଁ ଦୁଃଖ କର, ଦୁଃଖ କର। ମାନବ ଜନ୍ମର ଯେଉଁ ପ୍ରୟୋଜନ ଥିଲା ସେ ପ୍ରୟୋଜନ ଲାଗିଲାନି, ଦୁଃଖ କରିବା କଥା। କାହିଁକିନା ଆଉ ଅଳ୍ପ ଦିନ ପରେ ମୁଁ ଏଇ ଶରୀର ଧାରଣ ଅନ୍ୟ ଶରୀର, ଏଇ ଶରୀର ତ୍ୟାଗ କରି ଅନ୍ୟ ଶରୀର ଧାରଣ କରିବାକୁ ମୁଁ ବାଧ୍ୟ ହେବି। ଆମେ ସମସ୍ତେ ବାଧ୍ୟ ହେବା, ଏଇ କଥାଟା ଧ୍ୟାନ ରଖିବାକୁ ପଡ଼ିବ ପ୍ରତି ମୁହୂର୍ତ୍ତରେ।
ହୁଁ।
ଆଉ ଯଦି ଏଇ ସବୁ ଯେଉଁ ପ୍ରକୃତ ସତ୍ୟକୁ ଛାଡ଼ିକିରି ଅନ୍ଧକାରରେ ବଞ୍ଚି ଖାଲି ଭୋଗ କରୁଥିବ ଚାଲିଥିବ, ଆଉ କ'ଣ କ'ଣ ରୋଜଗାର କରିକିରି ଖାଇ ପିଇକି ଶୋଉଥିବ, ଆଉ ରାତି ପାଇଲେ ଆଉ ରୋଜଗାର କରିକି ଖାଇ ପିଇକି ଶୋଉଥିବ, ଆଉ ଥରେ କ'ଣ କ'ଣ ରୋଜଗାର କରିକି ଖାଇ ପିଇକି ଶୋଉଥିବ, ତାପରେ ନାଟ ଯାତ୍ରା ସଂସାର ବିଭିନ୍ନ ପ୍ରପଞ୍ଚ ଦେଖିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ମାତିକି ଥିବା, ତାପରେ ଶୋଇପଡ଼ୁଥିବା, ତାପରେ ଶୋଇପଡ଼ୁଥିବା, ତାପରେ କ'ଣ ହେଲା, ମୋ ପୁଅ ବଡ଼ ହେଲା, ତା ବିବାହ କରିଦେବ, ସିଏ ମଧ୍ୟ ଶୋଇପଡ଼ିବ ଖାଇକି, ସିଏ ମଧ୍ୟ ବସି ପଡ଼ିବ। ଏଇ ଚକ୍ରରେ ସବୁ ଯେଉଁ ଜୀବନ ଯାକ ଆମେ କରୁଛେ, କେଉଁ ଦିନ ଆମକୁ ଏଠି ପଳେଇବାକୁ ପଡ଼ିବ, ଆଉ ଗୋଟେ ଶରୀର, କେଉଁ ଶରୀର ମିଳିବ, ଆମର କର୍ମ ଅନୁସାରେ ଆମ ଶରୀର ମିଳିବ। ସେଥିପାଇଁ ଗୋଟିଏ ଶରୀର ପ୍ରାପ୍ତ ହେବା ପରେ ତଥା ନିଜ ଶରୀରକୁ ଇନ୍ଦ୍ରିୟମାନଙ୍କର ଆଦେଶ ଅନୁସାରେ ଭୋଗ କରିବା ପରେ ଆମେ ଏ ପ୍ରକାର ଇନ୍ଦ୍ରିୟ ତୃପ୍ତି ଦ୍ୱାରା ଅନ୍ୟ ଶରୀରକୁ ତିଆରି କରିଥାଉ। ଆମେ ଏବେ ଯାହା ପ୍ରତିଦିନ କାର୍ଯ୍ୟକଳାପ ଦିନଚର୍ଯ୍ୟା କରୁଛେ, ଆମେ ଆଉ ଆମର ଶରୀର ଦିନ ତ କଟୁଛି, ଏହା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଶରୀର ମଧ୍ୟ ତିଆରି ହେବା ପାଇଁ ପ୍ରସ୍ତୁତି ଚାଲିଛି। ଆମେ ଆଜି ଭଗବାନ ମଙ୍ଗଳ ଆରତୀ କଲେ, କହିଲେ ଭଗବାନ ସେପଟୁ କହିଲେ ନାଇଁ, ଇଏ ଯେମିତି ମୁଁ ତାକୁ ଯେଉଁ ଜୀବନ ପ୍ରୟୋଜନ ଥିଲା ତାର, ସେ ପ୍ରୟୋଜନକୁ ଚରିତାର୍ଥ କରୁଛି, ସେ ଅନୁସାରେ ଆମର ଆଗାମୀ ଶରୀର, ଆଗାମୀ ଜନ୍ମ ଶରୀର ସବୁ ତିଆରି ହେଇ ଚାଲିବ। ହଁ, ଏବେ କେମିତି କୁହାହେଉଛି, ହଁ, failure is the pillar of success, presents future depends on your present. ଏସବୁ ଭୌତିକବାଦ, ମାନେ ତୁମର ବର୍ତ୍ତମାନଟା ନିର୍ଭର କରୁଛି, ତୁମର ଭବିଷ୍ୟତଟା ନିର୍ଭର କରୁଛି ବର୍ତ୍ତମାନ ଉପରେ। ମାନେ ତୁମେ ବର୍ତ୍ତମାନ ଯେତିକି କଷ୍ଟ କରୁଛ ଆଧ୍ୟାତ୍ମିକ ଭୌତିକ ଜୀବନରେ, ସେଇଟା ତୁମର ପରୀକ୍ଷା ବେଳକୁ ଜଣାପଡ଼ିବ। ସେମିତି ଏବେ ଆମେ ପ୍ରତିଦିନ ଜୀବନଯାପନରେ ସକାମ କର୍ମ କରୁଛେ ନା ଭଗବାନଙ୍କ ପ୍ରୀତିବିଧାନ ନିଷ୍କାମ କର୍ମ କରୁଛେ, ଏଇ ଜିନିଷ ଯେଉଁ କରି କରି ଯାଉଛେ, ଆ ଉପରେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଆମେ ପ୍ରତିଦିନ ନାମ ଜପ କରୁଛେ ନା ନାହିଁ, ପ୍ରତିଦିନ ଭଗବାନ ସେବା କଲେ ନାହିଁ, ପ୍ରତିଦିନ ଶାସ୍ତ୍ର ପଢ଼ିଲେ ନାହିଁ, ପ୍ରତିଦିନ ମାନେ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ କିଛି କରୁଛେ ନା ନାହିଁ। ଯଦି କରୁଛେ ତାହେଲେ ସେ ଅନୁସାରେ ସେ ଶରୀରଟା ତିଆରି ହେଇଯିବ ସବୁବେଳେ। ଯଦି ଆମେ ପ୍ରେଜେଣ୍ଟରେ ପରିଶ୍ରମ କରୁନେ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ, ତ ଆମକୁ ସେ ପ୍ରକାର ଶରୀର ସେ ରେଡ଼ି ହେଇକି ଥିବ। ଏଇଠୁ ଯେମିତି ଆମେ ଆଉଟ୍ ହେବା, ସେଠି ପ୍ରବେଶ ହେଇଯିବା। ହଁ, ତାର ଅଲଗା ସବୁ ସାଇନ୍ସ ଅଛି। ଆଉ ଟିକେ ପରେ ଏହି ପରବର୍ତ୍ତୀ ଶରୀର ନିଜ ଇଚ୍ଛା ଅନୁସାରେ ପ୍ରାପ୍ତ ହୋଇଥାଉ। ଏଥିରେ କୌଣସି ସୁନିଶ୍ଚିତତା ନାହିଁ ଯେ ତୁମକୁ କେବଳ ମନୁଷ୍ୟ ଶରୀର ହିଁ ମିଳିବ। ଏଠି ବହୁତ ବହୁତ ମାୟାବାଦୀ, ନିରାକାରବାଦୀ ସବୁ ଅଛନ୍ତି, ସେମାନେ କହୁଛନ୍ତି ମାନବ ଯୋନିରେ ମାନବ ହିଁ ପାଇବେ, ମାନେ ମାନବ ଯିଏ ସେ ମାନବ ହିଁ ପାଇବ, ଏମିତି କିଛି ଫିଲୋସଫି କୁହନ୍ତି। କିନ୍ତୁ ଆମକୁ ଅନ୍ୟ କୌଣସି ଫିଲୋସଫିରେ ମୁଣ୍ଡ ଖେଳିବାର ନାହିଁ, ହେଲା। ଏହା ତୁମର କର୍ମ ଉପରେ ନିର୍ଭର କରିବ। ଯଦି ତୁମେ ଦେବତାଙ୍କ ପରି କର୍ମ କରିବ, ତାହେଲେ ତୁମେ ଦେବତା ଶରୀର ପ୍ରାପ୍ତ ହେବ, ଆଉ ଯଦି କୁକୁର ପରି କର୍ମ କରିବ, ତାହେଲେ କୁକୁର ଶରୀର ପ୍ରାପ୍ତ ହେବ। ମୃତ୍ୟୁ ସମୟରେ ତୁମର ଭାଗ୍ୟ ତୁମ ହାତରେ ନଥାଏ, ଏହା ପ୍ରକୃତିର ହାତରେ ଥାଏ। ଏହା ଆମର କାର୍ଯ୍ୟ ନୁହେଁ ଯେ ଆମକୁ ଆଗାମୀ ଜନ୍ମରେ କେଉଁ ଭୌତିକ ଶରୀର ମିଳିବ, ଏହାର କଳ୍ପନା କରିବା ଆମର କର୍ତ୍ତବ୍ୟ ନୁହେଁ। ଏ ସମୟରେ ଆମେ କେବଳ ଏତିକି ବୁଝିବା ଉଚିତ ଯେ ମନୁଷ୍ୟ ଶରୀର ଆମର ଆଧ୍ୟାତ୍ମିକ ଚେତନା ଅର୍ଥାତ୍ କୃଷ୍ଣ ଭାବନାମୃତକୁ ବିକଶିତ କରିବାର ସୁଅବସର ଅଟେ। ଏଥିପାଇଁ ଆମେ ଯଥାଶୀଘ୍ର ଏକନିଷ୍ଠ ହୋଇ କୃଷ୍ଣଙ୍କ ସେବାରେ ନିଯୁକ୍ତ ହୋଇ ଯିବା ଉଚିତ, ତାହେଲେ ଏଥିରେ ଆମେ ଅଗ୍ରଗତି କରିପାରିବା। ତ ସେଠି ପ୍ରହ୍ଲାଦ ମହାରାଜ ବହୁତ ସୁନ୍ଦର କଥା ତତ୍ତ୍ୱ ତାଙ୍କର ଅସୁର ବାଳକ ସାଙ୍ଗମାନଙ୍କୁ ପିଲାଦିନୁ କହିଛନ୍ତି। ସେ କଥା ଯାକ ଆଜି ପ୍ରଭୁପାଦଙ୍କ ଦ୍ୱାରା ଟୀକା ରୂପରେ ଆମେ ଆଜି ଏଇ ତତ୍ତ୍ୱକୁ ବୁଝିବାକୁ ସୁଯୋଗ ମିଳୁଛି। ସେଥିପାଇଁ ଯେତେ ସମ୍ଭବ ଭୌତିକ ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଜୀବନ ତତ୍ତ୍ୱ ବିବେଚନା କରିବାକୁ ପଡ଼ିବ। ସବୁବେଳେ ଶାସ୍ତ୍ର ପ୍ରଭୁପାଦଙ୍କ ଛୋଟ ଛୋଟ ପୁସ୍ତକ ସବୁ ଅଛନ୍ତି, ଭଗବତ ଗୀତା, ଭାଗବତମ, ଛୋଟ ପୁସ୍ତକ, ଚରିତାମୃତ, ଏସବୁ ଯାହା ସବୁବେଳେ ଟିକେ ଟିକେ ପଢ଼ିଲେ କ'ଣ ହେବ, ଆମର ଏଇ ଯେଉଁ ଦିବ୍ୟ ଚେତନାଟା ଅଜ୍ଞାନରେ ନ ରହି ଜ୍ଞାନରେ ରହିବ। ରହିଲେ ଆମେ ପ୍ରତିଦିନ ଜୀବନର ପ୍ରୟୋଜନକୁ ଚରିତାର୍ଥ କରି କରି ଯାଇପାରିବା। ଆଉ ଏଇ ଜୀବନ ସୁନ୍ଦର, ଇହଲୋକ ପରଲୋକରେ ଆମେ ଆମର ଲକ୍ଷ୍ୟକୁ ହାସଲ କରି ମାନବ ଜୀବନ ସଫଳ। ମାନବ ଜୀବନ ସଫଳ ଆମେ ସବୁ ଭିଡ଼ିଓରେ କହିଥାଉଛୁ। ଆର ଲକ୍ଷ୍ୟ ହେଲା କ'ଣ? ମାନବ ଜୀବନ ସଫଳ କେତେବେଳେ ହେବ? ଯେତେବେଳେ ମଣିଷ ଭଜନ କରିକି ଭଗବତ ପ୍ରାପ୍ତି କରିନେଲା, ତାହେଲେ ମାନବ ଜୀବନ ସଫଳ। ମାନବ ଜୀବନ ସଫଳ ଯଦି ମାନବ ଜୀବନ ପାଇ ଯଦି ଭଗବତ ପ୍ରାପ୍ତି କରିପାରିଲାନି, ଜନ୍ମ ମୃତ୍ୟୁରେ ପଡ଼ିଲା, ଇନ୍ଦ୍ରିୟ ତୃପ୍ତି ଭୋଗର ଲକ୍ଷ୍ୟରେ ରହିଲା ପଶୁଙ୍କ ଭଳି, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମେତତ୍ ପଶୁ ଭିନ୍ନରାଣ ଧର୍ମ ହିଁ ଏକ ତେଷ ଅଧିକ ବିଶେଷ ଧର୍ମେଣ ପଶୁ।
ଧର୍ମେଣ ପଶୁ ସମାନ।
ହେଲେ ଆମେ ଖାଲି ଆହାର ନିଦ୍ରା ଚରିତାର୍ଥ କରିବା ଯେଉଁ ଜୀବନକୁ ଲଗେଇଲେ, ଆଉ ଧର୍ମ ହିଁ ତେଷ ମଧ୍ୟ ଧର୍ମ ଯେଉଁ ଆମ ପାଖରେ ବିଶେଷତା ଥିଲା ଭଗବତ ପ୍ରାପ୍ତି କରି ନେବା ପାଇଁ, ସେଇଟା ଯଦି କଲେନି ମଣିଷ ଜୀବନ ସଫଳ ନାହିଁ। ଯେ ଆମକୁ ଇଏନ କେନ ପ୍ରକାରେଣ କୃଷ୍ଣ ଭାବନାମୃତରେ ନିଜର ଶକ୍ତି ସାମର୍ଥ୍ୟ, ନିଜର ମନ ବୁଦ୍ଧି ସମୟକୁ ଲଗେଇ ମାନବ ଜୀବନ ସଫଳ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏକମାତ୍ର ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ କରିବାକୁ ପଡ଼ିବ। ସୁନ୍ଦର ଭାବେ ଆମେ ସେବା କରି ନାମ ଜପ କରି ଏଇ ଧାମରୁ ଜଗତ ଉଦ୍ଧାର ହେବାକୁ ପଡ଼ିବ। ତ ଆଶା କରୁଛି ଆଜିର ଏହି ବ୍ଲଗ୍ରୁ ଆପଣଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ କି ଜୟ, ଧ୍ରୁବ ମହାରାଜ କି ଜୟ, ପ୍ରହ୍ଲାଦ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ ହୋ, ଜୟ ହୋ, ଜୟ ହୋ। ହରି ହରି ବୋଲ।
ଆପଣ ସମସ୍ତଙ୍କର ଜୟ ହୋ, ଆନନ୍ଦ ଏକ ବାର ହରି ହରି ବୋଲ।
ହରି ହରି ବୋଲ।
ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ ହୋ, ଜୟ ହୋ।
ଜୟ ହୋ।